ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ବଣସିଂହ ପଞ୍ଚାୟତ ବଡ଼ନାଗନା ଗ୍ରାମରେ ପ୍ରଥମ ଥର ପାଇଁ ଚାଲିଥିବା ବ୍ରାହ୍ମଣୀ ବନ୍ଦାଣ ଓ ନାଗନାଥେଶ୍ୱର ମହୋତ୍ସବର ଆଜି ହେଉଛି ଶେଷ ଦିନ। ପ୍ରଭୁ ଶ୍ରୀ ଶ୍ରୀ ନାଗନାଥେଶ୍ୱରଙ୍କ ପ୍ରସାର ପ୍ରଚାର ପାଇଁ ନାଗନାଥେଶ୍ୱରଙ୍କ ପବିତ୍ର ପୀଠରେ ନାଗନାଥେଶ୍ୱରଙ୍କ ମହୋତ୍ସବ ଏବଂ ଉତ୍ତରବାହୀ ଗଙ୍ଗା ନାମରେ ପରିଚିତ ବ୍ରାହ୍ମଣୀ ନଦୀ କୂଳରେ ବ୍ରାହ୍ମଣୀ ବନ୍ଦାଣ ଉତ୍ସବ ଦୀର୍ଘ 3 ଦିନ ଧରି ଚାଲୁ ରହିଥିବା ବେଳେ ଆଜି ଶେଷ ଦିନରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଆଜି ଦିନ ପ୍ରାୟ 3ଟା ସମୟରେ ଅତିଥିମାନେ ବ୍ରାହ୍ମଣୀ ନଦୀ କୂଳକୁ ଯାଇ ବ୍ରାହ୍ମଣୀ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହାପରେ ଓଡ଼ିଶାର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ପରିଚିତ ବାବା ଶ୍ରୀ ଶ୍ରୀ ନାଗନାଥେଶ୍ୱରଙ୍କ ପବିତ୍ର ପୀଠରେ ଆଜି ସନ୍ଧ୍ୟାରେ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ପଡ଼ିଥିବା ମୀନା ବଜାର ଏବଂ ଷ୍ଟଲ୍ ବୁଲି ଦର୍ଶକମାନେ ବିଭିନ୍ନ ପ୍ରକାର ଘରୋଇ ଉପକରଣ ଏବଂ ପିଲାଙ୍କ ଖେଳନା କିଣି ଯାତ୍ରା ଦେଖିବାର ଖୁବ୍ ମଜା ନେଇଥିଲେ। Bureau report, MN news.